ଚମ୍ପୁଆ ଝାଡ଼ଖଣ୍ଡ ସୀମା ବୈତରଣୀ ନଦୀ କଙ୍ଗିରା ମୁହାଣରେ ଅବସ୍ଥିତ ନୀଳକଣ୍ଠ ମହାଦେବ ମନ୍ଦିରର ଶିବଲିଙ୍ଗକୁ ଗତକାଲି କେହି ଅସାମାଜିକ ତତ୍ତ୍ୱ ଭାଙ୍ଗି ଦେଇଛି, ଯେଉଁଥିପାଇଁ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ଗତକାଲି ଚମ୍ପୁଆ ସୀମାନ୍ତ ଝାଡ଼ଖଣ୍ଡର ଜୟନ୍ତୀଗଡ଼ରେ ହିନ୍ଦୁ ସଂଗଠନ ଓ ସ୍ଥାନୀୟ ଲୋକେ ଜାତୀୟ ରାଜପଥକୁ ଟାୟାର ଜଳାଇ ଅବରୋଧ କରିବା ସହ ବିରୋଧ ପ୍ରଦର୍ଶନ କରିଛନ୍ତି। ଆଜି ଚମ୍ପୁଆରେ ମଧ୍ୟ ବିଭିନ୍ନ ହିନ୍ଦୁ ସଂଗଠନ ଚମ୍ପୁଆ ବନ୍ଦ କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବୈତରଣୀ ନଦୀ କଙ୍ଗିରା ମୁହାଣରେ ଅବସ୍ଥିତ ଶତାଧିକ ବର୍ଷ ପୁରୁଣା ଏହି ମନ୍ଦିରରେ ଗତକାଲି ସନ୍ଧ୍ୟା ସମୟରେ ଦୀପ ପ୍ରଜ୍ୱଳନ କରିବାକୁ ମନ୍ଦିର ପରିସରକୁ ସ୍ଥାନୀୟ ଯୁବକମାନେ ଯାଇ ଶିବଲିଙ୍ଗ ଭଙ୍ଗା ହୋଇଥିବା ନେଇ ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ ଏହି ଖବର ବିଜୁଳି ବେଗରେ ବ୍ୟାପି ଯାଇଥିଲା। ଖବର ପାଇ ଜୟନ୍ତୀଗଡ଼, ଚମ୍ପୁଆ ତଥା ଆଖପାଖ ଗାଁର ଲୋକମାନେ ମନ୍ଦିରରେ ଏକାଠି ହୋଇଥିଲେ। ଖଣ୍ଡିତ ଶିବଲିଙ୍ଗକୁ ଦେଖି ଲୋକେ ଏଭଳି କାଣ୍ଡ ଘଟାଇଥିବା ଦୁର୍ବୃତ୍ତମାନଙ୍କୁ ଗିରଫ ଦାବିରେ ହୋହାଲ୍ଲା କରିଥିଲେ। ପରେ ଜଗନ୍ନାଥପୁର ପୋଲିସ ନୀଳକଣ୍ଠ ମନ୍ଦିରରେ ପହଞ୍ଚି ସେଠାରେ ସ୍ଥିତି ଅନୁଧ୍ୟାନ କରିଥିଲେ। ଏହି ଘଟଣାକୁ ନେଇ ଆଜି ଚମ୍ପୁଆର ବିଭିନ୍ନ ହିନ୍ଦୁ ସଂଗଠନ ଚମ୍ପୁଆ ବନ୍ଦ କରିଛନ୍ତି। ଫଳରେ ସ୍କୁଲ, କଲେଜ ଗାଡ଼ି ଚଳାଚଳ ସହିତ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଥିବା ଦେଖିବାକୁ ମିଳିଛି। ଚମ୍ପୁଆରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।